ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ଦେଖନ୍ତୁ, ଆଜି ସକାଳୁ ସକାଳୁ ସଟରଡେ, ସନତ ଯାଇକି ଆଣିଛନ୍ତି ହେରି ଇଡ଼ଲି ବଡ଼ା। ସେ ଖାଉଛି। ଏଠି ସେ ହାଇ, ସେ ଖାଉଛି ଚକୋସ୍। ପାପାକୁ ବି ଦେଖ। ଆମ ସବୁ ସେମିତି ପଡ଼ିଛି। ଏବେ ଉଠିକି ଜଷ୍ଟ ବ୍ରସ୍ କରିଛି, ତ ଆମେ ପଳେଇ ଆସିଲୁ ଖାଇବାକୁ। ଭୋକ କଲାଣି ଜୋରସୋରେ। ଚାଲ ଖାଇଦେବା। ବହୁତ ଦିନ ପରେ ଦେଖାଉଛି। ଆମେ ସବୁ ସଟରଡେ ଆସୁଛୁ ନାଇଁ କି? ସବୁ ସଟରଡେ ଆସୁଛନ୍ତି, ସବୁ ଖାଇଦେଉଛୁ ଆମେ, ଭୋକ କରୁଛୁ ବୋଲି। ମୋର ଏଇଟା ଫେଭରେଟ୍। ତମେ ନଉନ ଚଟଣିଟା?
ନେଇଛି, ବସେଇଛି।
ଏଇଟା ସାମ୍ବର, ଏଇଟା ହେଲା କୋକୋନଟ୍।
କୋକୋନଟ୍। ଏଇଟା ଟମାଟୋ ପିଆଜ ଚଟଣି।
ଟମାଟୋ, ପିଆଜ, ରସୁଣ।
ରସୁଣ, ଟମାଟୋ।
ଟମାଟୋ, ପିଆଜ ଗ୍ରାଇଣ୍ଡିଙ୍ଗ।
ଲଙ୍କା।
ପିଆଜ କାହିଁ? ଇଡଲି ବଡ଼ା ଅଛି ଏଇଥିରେ ଅଛି।
ମିକ୍ସ ହେଇକି ଅଛି।
ମୋ ସବୁ କାମ ସରିଲା, ଖାଇବା ହେକା ଖାଇବା ସବୁ ସରିଲା, ବାସନ ମାଜିଲି, ଗାଧେଇନି, ଘର ବି ଓଳେଇନି। ତ ଯାଉଛି ଏଇସବୁ କାମ କରିବି। ଏଇଟା ତୁଳସୀ ଗଛଟା, ସେଇଟା ଇଏ ହେଇଗଲାଣି, ଶୁଖିଗଲାଣି, ତାକୁ କାଢ଼ିଦେବି। ଆଉ ଲଗେଇବିନି, ପଛରେ ଆସିଲା ପରେ ଲଗେଇବି। ଏଇଟା ଦେଖନ୍ତୁ କେତେ ହେଇଯାଇଛି ଆଲୋଭେରା। ତାକୁ ଭଲକି ଟିକେ ତଳୁଆ ପୋତିଦେବି, ଲମ୍ବା ହେଇଗଲାଣି। ଏଇସବୁ ଗଛ ଠିକ୍ ଅଛି। ଆସିଲା ପରେ ନୂଆ ନୂଆ ଗଛ ଲଗେଇବି। ସେ ଅପରାଜିତା ଗଛଟା କାଟିଦେଲି, ସେଇଟା କାଢ଼ିଦେବି। ମନି ପ୍ଲାଣ୍ଟଟା କେତେ ବଢ଼ିଆ ବଢ଼ୁଛି। କରିସାରେ ମୁଁ ଦେଖାଉଛି। ଏଠି ଦେଖନ୍ତୁ, ମୋର ସବୁ କାମ ସରିଲା, ଏଠି ଲଗେଇଦେଲି। ଏବେ ସବୁ କଢ଼ାକଢ଼ି କରିଦେଲି। ଏଇଟାକୁ ଟିକେ ବାନ୍ଧିଦେଲି ମନି ପ୍ଲାଣ୍ଟଟା। ଆଉ ଗୋଟେ ମନି ପ୍ଲାଣ୍ଟ ଏଠି ଲଗେଇଦେଲି। ଏଇଟା ବି ଟିକେ ବାନ୍ଧିଦେଲି। ସବୁ ସଫା ହେଇଗଲା। ଧୋଇଦେଲି, ବାଲକନି ଧୋଇଦେଲି, ଟିକେ ଭଲ ଲାଗୁଛି। ଦେଖନ୍ତୁ, ଟିକେ ମାଟି ଟିକେ ଫେରେ ଟିକେ କାଢ଼ିକି ଆଉ ଟିକେ ମାଟି ଦେଇଦେଲି, ମାନେ ଟିକେ ଖୋଳିଦେଲି, ଆଉ ଟିକେ ମାଟି ବି ଦେଇଦେଲି। ଏ ଭଲ ଲାଗୁଛି। ତୁଳସୀ ଗଛ ଏବେ ଆଣିବୁନୁ, ପଛରେ ଆଣିବୁ। ଆଲୋଭେରା ବି କେତେ ଛୋଟ ଛୋଟ ହେଲା, ତାକୁ ବି ରଖି ମାନେ ଫୋପାଡ଼ି ଦେଲି। ବହୁତ ଅଳିଆ ହେଉଛି, ମାନେ ଜଙ୍ଗଲ ଟାଇପ୍ର ହେଇଯାଉଛି। ତ ପରିବା ମୋର କଟା ସରିଲାଣି। ଭାବୁଥିଲି ସନ୍ତୁଳା କରିବି ବୋଲି। ସେ ଯେଉଁ ଓଡ଼ିଆ ଅଛନ୍ତି, ସିଏ ତାଙ୍କର ପୋଇ ଲଗେଇଥିଲେ ଉପରେ, ଛାତ ଉପରେ, ତ ସିଏ ଦେଲେ। ତ ଭାବୁଛି ଘାଣ୍ଟ ଟାଇପ୍ର କରିଦେବି, ଘାଣ୍ଟ କରିଦେବି, ଆଉ ଯାହା ପତ୍ର ରହିଲା ବଡ଼ା କରିଦେବି ଆଳୁ ପକେଇକି। ଆଉ ପଖାଳ ଭାବୁଥିଲି ଖାଇବ, ଆଉ ପଖାଳ ଖାଇବୁନୁ। ଆଉ ଚାଲନ୍ତୁ, ମୁଁ ଏସବୁ କାମ କରେ। ସେଜଲ ବସି ଟିଭି ଦେଖୁଛୁ। ଆମେ ଗାଧେଇନୁ। ସନତ ଗାଧେଇକି ପୂଜା କରିକି ତାଙ୍କର କାମ କରୁଛନ୍ତି। ସେଜଲ ମୋର ଗାଧେଇନୁ। ମୁଁ ପରିବା ଏସବୁ କଟାକଟି କରିଦେଇକି ତାପରେ ଯିବି, ସେଜଲକୁ ଗାଧେଇବି, ମୁଁ ଗାଧେଇବି। 12ଟା, 11:30 ହେଲାଣି। ଆମର ପଖାଳ ଭାତ, ଘାଣ୍ଟ, ପୋଇ ଘାଣ୍ଟ ଆଉ ପୋଇ ଚପ୍ ବଡ଼ା। ତୋର ସେତେବେଳୁ ଗୋଟେ ବି ଗୁଣ୍ଡା ସରିନି। ଶାନ୍ତି ଖାଇବା। 1:30 ହେଲାଣି। ତୋରାଣଟା ବି ବଢ଼ିଆ ଲାଗୁଛି, ଲେମ୍ବୁ ଆଉ ଦହି ଦୁଇଟାକ। ଆର ଗୋଟେ ବି ଗୁଣ୍ଡା ସରିନି, ସେତେବେଳୁ ଖାଉଛି। ଜଲ୍ଦି ଖା, ଜଲ୍ଦି ଖା। ସିଦ୍ଧନ ଯେଉଁ ପୋଇ ଖାଇଲୁ, ତା ଡାଙ୍ଗ ଲଗେଇଦେଲି। ଦେଖିବା ହେଉଛି କି ନାହିଁ, ନହେଲେ ନାହିଁ, ହେଲେ ତ ଭଲ କଥା। ଲଗେଇଦେଲି, ମୋଟା ମୋଟା ଡଙ୍ଗା ଯାକ ଥିଲା। ଏଇ ଜାଗାଟା ମୋତେ ବହୁତ ଭଲ ଲାଗୁଛି। ବହୁତ ପୁରା ମେଞ୍ଚେ ଉଠି ଯାଇଥିଲା ଆଲୋଭେରା ଗଛ ଆଉ ସେ ଯେଉଁ ଅପରାଜିତା ଗଛ। ଅପରାଜିତା ପୁରା କାଢ଼ିକି ଫୋପାଡ଼ି ଦେଲି, ଫୁଲ ହେଉନି ବେକାରଟାରେ। ଏଇଥିରୁ ବି କେତେଟା କାଟିଦେଲି ଆଲୋଭେରା, ଏବେ ଭଲ ଲାଗୁଛି। ତ ଏବେ ଆମେ ବାହାରିଲୁ ଯିବା ପାଇଁ ଟିକେ ମନ୍ଦିର, ଗୋଟେ ନୂଆ ମନ୍ଦିର ଆଜି ଯିବୁ। ତ ଆପଣମାନଙ୍କୁ ବି ମୁଁ ଦେଖେଇବି ସେ ନୂଆ ମନ୍ଦିରଟା। ମୁଁ କେବେ ଦେଖିନି, ସନତ ଦେଖିଛନ୍ତି। ତ ଚାଲନ୍ତୁ ଯିବା। ତ ସନତ ସେ ଯେ ତଳକୁ ପଳେଇଛନ୍ତି, ମୁଁ ଏବେ ଲିଫ୍ଟରେ ଯାଉଛି। ଗ୍ରାଉଣ୍ଡ ଫ୍ଲୋର ହେଇଗଲାଣି। ତ ଚାଲନ୍ତୁ ଯିବା।
ଆମେ ଏଠି ଆସିଛୁ, ସମୋସା ଚା ଟିକେ ଖାଇବୁ, ଭୋକ କଲାଣି। ସେଜଲ ମାନେ ତାର ତ ଫେଭରାଇଟ୍ ପଇଡ଼, ସେ ପଇଡ଼ ପିଉଛି। ଟିକେ ପିଇଦେ, ଆଉ ଟିକେ। ଆଉ ନାହିଁ ବୋଧେ, ସରିଗଲା ବହୁତ। ନାଳି ଏଠି, ନାଳି ବାଲା ପଇଡ଼ ମିଳୁଛି, ବଢ଼ିଆ। ସରିଲା, ମୁଁ ଟିକେ ପିଇବି ଦେ। ସେଜଲ ଆସିଛି ପାର୍କ, ଚାଲ। ସେ କହିଲା ଖେଳିବ। ସେ ଖେଳି ସାରିଲା ପରେ ଆମେ ଯିବୁ ମନ୍ଦିର ଟିକେ ଯିବୁ, ନୂଆ ମନ୍ଦିର ଗୋଟେ। ଗାଁ ଗାଁ ଟାଇପ୍ର ଲାଗୁଛି ପୁରା। ଏଇଠି ଗୋଟେ କ'ଣ ଗୋଟେ ହେଇଯାଇଛି।
ଏଇ ଯୋଉ ମନ୍ଦିରଟା 1000 ବର୍ଷ ପୁରୁଣା ମନ୍ଦିର।
ଏଇ ମନ୍ଦିର ଆମେ ଯୋଉ ଯାଉଛୁ 1000 ବର୍ଷ।
ଦେଖାଯାଉନି।
1000 ନା 100 ବା?
1000।
1000 ବର୍ଷ ପୁରୁଣା।
ସେବର ପୁରୁଣା ମନ୍ଦିର, ପରେ ତିଆରି ହେଇଥିବ କିଛିଟା, ବଟ୍ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ଅଣ୍ଡରରେ ଅଛି। ଦେନୁ ପୀରେଶ୍ୱର ମନ୍ଦିର ଲେଖା ହେଇଛି ଦେଖ ଉପରେ।
ହଁ, ଆମେ ଗୋଟେ ଥର ଏପଟେ କ୍ରସ୍ କରିକି ଯାଇଥିଲେ।
ଶିବଙ୍କ
ଏଇଠି ବଢିଆ ଗୋଟେ ଇଏଟେ ଅଛି, ମଣ୍ଡପଟା।
ଏ ଦେଖେ।
ହଁ, କଣ ଲେଖା?
ଏପଟେ ଏଇଟା କଣ ଆଡଭର୍ଟାଇଜମେଣ୍ଟ ଗୁଡା ବୋଧେ ଲାଗୁଛି।
ଏଇ ମନ୍ଦିର।
ଏଇ ମନ୍ଦିରଟା ଆମେ ଯାଉଛୁ ଏବେ। ଏପଟେ ବି ବସି ହବ, ସେପଟେ ବି ବସି ହବ, ଇଆଡୁ ଯାଇ ହବ। ବଢିଆ ମନ୍ଦିରଟେ ବୋଧେ, ପୁରୁଣା ତ ଭଲ ମନ୍ଦିର ଲାଗିବ ଯାହା ହେଲେ ବି।
ଏବଂ ଠିକ ଟାଇମରେ ଇଏ ଶୋଇବ।
ହଁ, ଏହି ମାସ୍କ।
କମ୍ପଲସରି। ଏ ଦେଖନ୍ତୁ କେତେ ମନ୍ଦିର ଅଛି। ଏଇ କେତେ ବଡ଼
ବିରାଟ ବଡ ମନ୍ଦିର ତାହେଲେ।
ବରଗଛଟେ, ବହୁତ ବଢ଼ିଆ ମନ୍ଦିର। ସବୁ ମୁନି ଋଷିମାନଙ୍କର ସବୁ ସମାଧି ଅଛି। ବଢ଼ିଆ ମନ୍ଦିରଟା, କିନ୍ତୁ ମନ୍ଦିରର ଭିଡ଼ିଓ ନେଇପାରିବିନି, ଖାଲି ବାହାରୁ ଦେଖେଇ ଦେଉଛି। ମାନେ ଏଇଟା କ୍ୟାମ୍ପସ୍ ଭିତରେ ସବୁ ଗଛ ଲଗେଇଛନ୍ତି, ସେଇଟା ଦେଖେଇ ଦେଉଛି। କେତେ ଗଛ, ତୁଳସୀ କେତେ। ମୁଁ ଯାଏ ମୁଣ୍ଡିଆ ଟିକେ ମାରିଦେଇକି ଆସେ। ଆକ୍ଚୁଆଲି ଶିବଙ୍କର ମନ୍ଦିର, ଶିବଙ୍କ ମନ୍ଦିର ଆଉ ସାଧୁମାନଙ୍କର ବହୁତ ସମାଧି ତାଙ୍କର ଅଛି। ଦେଖ ସେ କ'ଣ ହେଉଛି ସେଜଲ। ହେଲା ଏୟାରଫୋର୍ସ କ୍ୟାମ୍ପସ୍। ଏଇଟା ହେଲା ସେ କାଳୀ ମନ୍ଦିର। ଏଇଠି ଦୁର୍ଗା ପୂଜା ଯେଉଁ ହେଇଥିଲା, ଆମେ ଆସିଥିଲୁ ସେଇଠିକି। ଆଜି ଆସିଛୁ। କ'ଣ ଆଜି ପ୍ରୋଗ୍ରାମ୍ ହେଉଛି ବୋଧେ। ଏଠି ଦେଖନ୍ତୁ କେତେ ମାର୍କେଟ। ଏଇଠୁ ଆମେ ପରିବା ହେକା ନେବୁ ଆଉ ଖାଇବୁ। ତ ଏଇଠି ସବୁ ବଢ଼ିଆ ବଢ଼ିଆ ଜିନିଷ ମିଳୁଛି, ସମୋସା ଏକା। ଆମର ଆସିଗଲା ଦହି ପୁରୀ, ଖାଇବୁ। ଆଉ ତା ପାଇଁ ଜଲେବି ଆସିବ, ସେ ଖାଇବ। ମୁଁ ଖାଇଛି, କେତେ ଟେଷ୍ଟି। ଏମି ଜଲେବି ମୁଁ ଟିକେ ଖାଇବି ଗୋଟେ ୱାନ୍ଟା। ଆରେ ଆମେ ଖାଇଲୁ, ଏବେ ଯାଉଛୁ ଏଇଠି ପରିବା ନେଇକି ତାପରେ ଯିବୁ। ଏଠିକି ଆସିଲେ ଠାକୁର ଦର୍ଶନ ହେଇଯାଉଛି, ଖାଇବା ବି ବଢ଼ିଆ ହେଉଛି, ପରିବା ବି ନେଇକି ଏଇଠି ବଢ଼ିଆ ଯାଉଛି। ଏଇଠି ବଢ଼ିଆ ପରିବା ମିଳୁଛି। ଗାଈ ଗାଈକି ଦେଖି ସେଜଲ ଡର, ବହୁତ ଗାଈ ଏଠି। ଚାଲ ଯିବା। ଆମ୍ବ ବି ଆସିଗଲାଣି ଯେ, ଖଟା ଥିବ ଆମ୍ବ। ଏଠି ସବୁ ନେଇଗଲୁ, ପରିବା, ଫ୍ରୁଟ୍ସ ସବୁ ନେଇଗଲୁ। ଏଠି ଗୋଟେ କ'ଣ ଗୋଟେ ଅଛି। ଏଇଟା ଗୋଟେ କ'ଣ?
ସ୍କୁଲ।
ଏଇଟା ସ୍କୁଲଟା, ହଁ।
ଜାୟନ ଇଣ୍ଟରନ୍ୟାସନାଲ ସ୍କୁଲ।
ଏ ଆସିଲେ ବଢ଼ିଆ ବୁଲା ହେଇଯାଉଛି, ଦର୍ଶନ ହେଇଯାଉଛି, ଖାଇବା ହେଇଯାଉଛି, ଆଉ ପରିବା ବି ନେଇକି ପଳଉଛି, ଭଲ ମିଳୁଛି। ଆଉ ଗୋଟେ ଦିନ ଆସିବା, ରୋଲ ଖାଇବା ଆଉ ଗୋଟେ ଥର। ହଁ, ସବୁ।
କହୁଛି ଏଇଠି ସ୍ନାକ୍ସ।
କୋଇ କାଇଁ? ଏଠି କଣ ନାହିଁ?
ଏଇଠି ତ ସବୁ
ଏଇଠି ସବୁ ମିଳୁଛି। ସେ ସେଉ ମିଳୁଛି।
ସବୁ ମିଳୁଛି।
ସେ ସରୁ ସେଉ।
ଏଇଠି ସବୁ ମିଳିବ ମୁଁ କହୁଛି।
ଏଇଠି ମାନେ ବଢ଼ିଆ ଲାଗୁଛି, ମାନେ ଲାଗୁନି ନା ଚେନ୍ନାଇ ବାହାରେ ଟିକେ।
ତୋ ଦରକାରୀ ଜିନିଷ ସବୁ ମିଳିଯାଉଛି।
ଆଜି ସବୁ ପରିବା ନେଇକି ଆସିଥିଲୁ, ବାଇଗଣ, କଲରା ଆଉ କାକୁଡ଼ି, ମୂଳା, ବିନ୍, କଖାରୁ, କୋବି ଆଉ ଅଙ୍ଗୁର ବି ନେଇକି ଆସିଥିଲୁ, ଲେମ୍ବୁ, ଆଳୁ ତ ବହୁତ ଶସ୍ତାରେ ମିଳିଗଲା, 2 କେଜିକୁ 50 ଟଙ୍କା। କୁନ୍ଦୁରୁ ବି ଆଣିଥିଲୁ ବହୁତ। ସେଠି ଦେଖିଲେ ପରିବା ଲୋଭ ଲାଗୁଛି। ଆଉ କିଛି ସ୍ନାକ୍ସ ଆଇଟମ୍ ଆଣିଥିଲୁ। ଏଇଟା ମୁଢ଼ି ମୁଆଁ, ଏଇଟା ନେଇକି ଆସିଥିଲୁ। ତଳେ ସବୁ ସେ ଆରବ ହେରିକା ଥିଲେ, ସେ ଟିକେ ଖାଇଦେଲେ। ଏଇଟା କେକ୍ ଥିଲା ଭେଜ୍ର, ତ ନେଇକି ଆସିଥିଲୁ। ଏଇଟା ଗୋଟେ ପ୍ରକାର କ'ଣ ଗାଣ୍ଠିଆ, ଯେଉଁ ନାଡ଼ି ଟାଇପ୍ର।
ଆଉ ଏଇ ସେଉଟା ମିଳୁନଥିଲା, ଏଇଟା ସେଇଠି ଦେଖିଲେ ତ ନେଇ ପଳେଇ ଆସିଲୁ। ଆଉ କ'ଣ ଆଣିଛୁ? ମୁଢ଼ି ଏକ ଏକ ବେଶୀ ଆଣିଛୁ। ଆଉ ଜଲେବି ସେଜଲ ପାଇଁ ଆସିଛି। ଏଇଟା ଗୋଟେ ଆଣିଛୁ, ବଢ଼ିଆ ଜିନିଷଟା, ଦୁଧ ପେଡ଼ା। ଏଇଟା ଦୁଧ ପେଡ଼ା, ଏଇଟା ବଢ଼ିଆ ଲାଗେ ଖାଇବାକୁ। ଏଇଟା ପେଡ଼ା, ଆମର ଯେମିତି ପେଡ଼ା ମିଳେ ସେଇ ଟାଇପ୍ର। ଏଇଟା ଗୋଟେ ମିକ୍ସଚର୍, ଏଇଟା ବୁନ୍ଦି ମିକ୍ସଚର୍। ଏଇଟା ଆଣିଛ, ଏଇଟା ଆଣିଛ ତମେ? ଆରେ, ଏଇଟା ଆଣିଛ, ଏଇଟା ଚେରି।
My favorite color.
ତୋର ତ ସବୁ ଫେଭରାଇଟ୍। ଆଉ
Daddy, my
ଆଉ ଦୋକାନ କରି ବସିବୁ ଆଜି। ଆଁ, ଦୋକାନ କରିଦବା ଆଜି ଦୋକାନ। ଆଜି ଦୋକାନ କରିଦେବା, ସପ୍। କେତେ ଜିନିଷ ଆସିଛି ଦେଖୁନୁ। ଆଉ ସପ୍ କରିବା।
No.
ଆଉ ଏସବୁ ବିକିବା ଆଜି, ଦୋକାନ କରିବା।
No, the food.
Okay, ଖାଇବୁ ଟି? ଏଇଟା ରଖିଦେ, ଏଇଟା କାଲି ଖାଇବୁ ଚେରି। ଏଇଟା କେକ୍ରେ ପକେଇବା ଭଲ ଲାଗିବ। ଏଇଟା କେକ୍ରେ ପକେଇଲେ ଭଲ ଲାଗିବ ନା ଚେରିଟା ନା?
I the cake board.
ଯେ ବାପା, ଅଠାଟା ଲାଗିବ ହାତ। ତ ଏବେ ହେଲାଣି 10ଟା 40। ଭୋକ ତ କରୁନି, ଆମେ ଖାଇ ଦେଇକି ଆସିଥିଲୁ। ତରକାରୀ କିନ୍ତୁ ଅଛି, ବ୍ରେଡ଼୍ ନେଇକି ଆସିଛୁ ହେରି, ଯଦି ଇଚ୍ଛା ହେଲା ଖାଇବୁ, ନହେଲେ ନାହିଁ। ସେଜଲ ସେଇଠି ଖାଇଲା ଜଲେବି ଆଉ ନେଇକି ଆସିଛି, ସିଏ ଖାଇଦେଲେ ତାର ପେଟ ପୁରିଯିବ। ତ ଆମର ଇଚ୍ଛା ନାହିଁ, ଯଦି ଇଚ୍ଛା ହେଲା ଏ କେକ୍ ବି ଅଛି, କେକ୍ ବି ଖାଇଦେବୁ। ମୁଁ ତରକାରୀ ନହେଲେ ରଖିଦେବି କାଲିକି। ତ ସେଥିପାଇଁ ଭାବିଲି ସବୁ ରଖିଦେବି ପନିପରିବା, ଆରାମରେ ଶୋଇବୁ। କାଲି ସକାଳକୁ ଝିଞ୍ଝଟ ନାହିଁ, କାଲି ଫେରେ ଘର ପୋଛିବାର ଅଛି। ତ ଚାଲନ୍ତୁ, ମୁଁ ସବୁ ରଖିଦିଏ। ସନତ ବସିକି ଖେଳ ଦେଖୁଛନ୍ତି କ୍ରିକେଟ। ତ ମୁଁ ଯାଉଛି, ଏସବୁ ରଖିଦେବି, ତାପରେ ଯଦି ଇଚ୍ଛା ହେବ ଖାଇବୁ, ନହେଲେ ସେମିତି ଶୋଇପଡ଼ିବୁ। ଭୋକ ତ ନାହିଁ, 11ଟା ହେଲାଣି। ତ ବସିକି ସେଇଠି ଦେଖୁଛନ୍ତି, କ୍ରିକେଟ ଦେଖୁଛନ୍ତି, ଆଉ ସେଜଲ ବସିକି ଜଲେବି ଖାଉଛି। ତ ଚାଲନ୍ତୁ, ମୁଁ ସବୁ ଫ୍ୟାନ୍ ଲଗେଇଛି, ସାଉଣ୍ଡ ଶୁଣାଯାଉଥିବ ଭିଡ଼ିଓରେ, କାରଣ ଗରମ ବି ଲାଗୁଛି ଭାରି ଜୋରସରେ। ଏଇଟା ସବୁ ପରିବା ରଖିଲା, ସବୁ ଫ୍ୟାନ୍ଟା ନ ଲଗେଇକି ରଖିଲେ ନା ମାନେ ଅବସ୍ଥା ଢିଲା ହେଇଯାଉଛି। ତ ଚାଲନ୍ତୁ, ମୁଁ ତ ଏଠି ସବୁ ମାନେ ଦୋକାନ ଖୋଲିକି ବସିଯାଇଛି, ତାକୁ ସବୁ ରଖିବାକୁ ପଡ଼ିବ। ତ ଚାଲନ୍ତୁ, ଟାଇମ୍ ଲାଗିବ ରଖିବାକୁ ତ ବେଶୀ ଟାଇମ୍। ତ ଚାଲନ୍ତୁ, ମୁଁ ରଖିଦିଏ ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ଆଉ କଣ୍ଟିନ୍ୟୁ କରିବିନି। 11ଟା ହେଲାଣି, ତାପରେ ଶୋଇପଡ଼ିବୁ। କାଲି ଫେର ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ଠିକ୍ ଅଛି, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ରହୁଛି, bye bye, good night, take care. Sejal, Sejal, ଏ ଗୁଡୁ, ବାଏ ବାଏ କହିଲି।
Bye bye, good night.
ଆଉ ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ।
Bye.
Bye bye.